ଆଜି ମୁଁ ବନେଇବି ପାଣିଆଖିଆ ମାଛ। ମୋ ଶାଶୁଙ୍କର ବହୁତ ପସନ୍ଦ ପାଣିଆଖିଆ ମାଛ। ବହୁତ କମ୍ ତେଲ ଦେଇକି ହେଇ ମୁଁ ମାନେ ରୋଷେଇ କରୁଛି, କାହିଁକିନା ମାଛଟାକୁ ମୁଁ ଟିକେ ଅଧିକ ଫ୍ରାଏ କରିଦେଇଛି ଯେହେତୁ ତେଲରେ, ସେଥିପାଇଁ ମୁଁ ମସଲାରେ ବହୁତ କମ୍ ତେଲ ଦେବି। ସୋରିଷ ବେସର, ପାଣିଆଖିଆ ମାଛରେ ସୋରିଷଟା ଦେଲେ, ଆଉ ଟମାଟୋଟାକୁ ମୁଁ ତ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ସୋରିଷଟା ଟିକେ ଫ୍ରାଏ ହେଇକି ଆସିଲା ପରେ ଟମାଟୋକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ତାକୁ ମୁଁ ଦେଇଦେଲି। ପାଣିଆଖିଆ ମାଛରେ ନା ଏଇ ଯେଉଁ ସୋରିଷ ବେସର ଟମାଟୋ ଦେଇକି କଲେ ବହୁତ ବଢ଼ିଆ ଲାଗିବ ପୁରା। ଏଠି ମୁଁ ଚିଲି ପାଉଡ଼ର ପକାଉଛି। ମୋ ହଜବେଣ୍ଡ କହିଲେ ବେଶୀ ରାଗ ରାଗ କରିବ, ବେଶୀ ପାଣିଆଖିଆ ମାଛ ରାଗ ହେଲେ ବେଶୀ ଭଲ ଲାଗିବ। କିନ୍ତୁ ମୋ ଛୁଆ କେହି ଖାଇପାରନ୍ତିନି ଏସବୁ ମାଛ, ପାଣିଆଖିଆ, ଇଲିଶି। ସେଥିପାଇଁ ପୁଅର ଅଣ୍ଡା ଆସିଛି, ତା ପାଇଁ ମୁଁ ଡାଲମା ଅଣ୍ଡା ଆମଲେଟ୍ କରିସାରିଛି, ସେ ତାର ଖାଇଦେବ। ଏଠି ମୁଁ ଆଳୁ ସିଝେଇକି ରଖିଥିଲି, ଏବେ ଫୁଟି ଆସିଲାଣି, ପକେଇଦେବା ଟିକେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ସ୍ୱାଗତ। ଏପଟରେ ମୁଁ ଅରୁଆ ଭାତ ବସେଇଛି। ଦେଖନ୍ତୁ ଦାନା ପରର ଅବସ୍ଥା, ପାଗଟା କେମିତି ଅଛି। ମାନେ ବେଶୀ ଖରା ହେଇନି କି ବେଶୀ କ'ଣ କୋହଲା ବି ହେଇନି, ଯାହା ହଉ ଠିକ୍ଠାକ୍ ଅଛି ଟିକେ। ତାପରେ ଆମ ଘରର କଣ୍ଡିସନ୍ ମାନେ କ'ଣ ହେଇଛି କେଜାଣି, ମାନେ କାନ୍ଥରୁ ସବୁ ପାଣି ଝରୁଛି। ମୁଁ ଯେତେ ପୋଛିଲେ ବି ସେ ଶୁଖିବାର ବି ନାହିଁ। ମାନେ ମୁଁ 2 ଘଣ୍ଟା ହେଲାଣି ସବୁ ଫ୍ୟାନ୍ ଚଲେଇଛି, ଡବଲ୍ ଡବଲ୍ ଫ୍ୟାନ୍, ତଥାପି ବି ଶୁଖିବାର ନା ନାହିଁ। ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିଛି, ମୁଁ କାଢ଼ି ଦେଇଛି। ଆଉ ଭଲ ଲାଗେନି ଏସବୁ ଜିନିଷ ପରେ, ବର୍ଷା ଫର୍ଷା ହେଲା ପରେ ପକେଇନି ମୁଁ, କାହିଁକି ମୋତେ ଟାଇମ୍ ବି ନାହିଁ। ଆସିଲି ଆଉ ଟିକେ ପରେ ସବୁ ପକେଇବି। ମାନେ ଏପର୍ଯ୍ୟନ୍ତ ଘର ବି ଶୁଖୁନି, ସବୁ କାନ୍ଥରେ ହେଇ ଏଠି ହେଇ ପାଣି, ସବୁ ପାଣି ଝରୁଛି। କ'ଣ ଡିଫେକ୍ଟ ରହିଲା, କ'ଣ ହେଲା, ମୁଁ କିଛି ବୁଝି ବି ପାରୁନି। ଝୋଳଟା ଫୁଟି ଆସିଲାଣି, ଏବେ ସବୁ ମାଛ ପକେଇଦେବା। ମୋର ମାଛ ଟିକେ କ'ଣ କି, ମାନେ ଆମ ଛୁଆ କେହି ଖାଆନ୍ତିନି, କିନ୍ତୁ ଆମର ବହୁତ ଆସେ ସବୁବେଳେ। ଏ ଜମା ଅଳ୍ପରେ ବି ଖାଇବେନି, ସବୁ ପକେଇ ଦେଉଛି। ଆପଣମାନେ କେମିତି ପାଣିଆଖିଆ ମାଛଟା ବନାନ୍ତି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିବେ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।